ଏଗ୍ କରି ବନେଇବା ପାଇଁ ଆମକୁ ଦରକାର ତିନିଟା ଅଣ୍ଡା, boil potato, chop onion, ginger garlic paste, tomato, green chilli। ମୁଁ ନେଇଛି କିଛି ଡାଲଚିନି, ଅଳେଇଚ ଆଉ ତେଜପତ୍ର, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏବଂ ସୋରିଷ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିନେବା। ତ ମୁଁ ଏଠି ସୋରିଷ ତେଲ ନେଉଛି। ଆକୁ ଟିକେ ଗରମ ହେବାକୁ ଦେବା। ତ ଏବେ ଅଏଲ୍ ଗରମ ହେଲାଣି, ମୁଁ ଗୋଟେ ଗୋଟେ ଅଣ୍ଡା ଗୁଡ଼ାକ ଫ୍ରାଏ କରିନେବି। ଅଣ୍ଡା ଗୁଡ଼ାକ ଭଲକି ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ବାହାରକୁ କାଢ଼ିଦେବି ଆଉ ବାକି ଥିବା ତେଲରେ ମୁଁ ଆଳୁକୁ ଫ୍ରାଏ କରିନେବି। ଆଳୁ ଗୁଡ଼ାକ ଫ୍ରାଏ ହେଇଯାଇଛି, ମୁଁ ତାକୁ ଏମିତି କାଢ଼ି ନେଇଛି। ତେବେ ନେକ୍ସଟ ଆମେ କଡ଼େଇରେ ତେଲକୁ ଗରମ କରିବା। ତ ଏଥିରେ ମୁଁ ଗୋଟେ ତେଜପତ୍ର ଆଉ କିଛି ଡାଲଚିନି, ଅଳେଇଚକୁ ମୁଁ ପକାଇ ଦେଉଛି। ଏବେ ଏଥିରେ ମୁଁ ଜିରାକୁ ପକାଇଦେବି। ଜିରା ଭଲ କି ଫୁଟିଗଲେ ମୁଁ ସେଥିରେ ପିଆଜକୁ ଆଡ୍ କରିଦେବି। ଏଥିରେ କଞ୍ଚା ଲଙ୍କାକୁ ବି ପକାଇଦେବା। ପିଆଜକୁ ଭଲ କି ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆମର ପିଆଜ ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରିଦେଉଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଭଲ କି ତେଲରେ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏତିକିକୁ ଭଲ କି ମିକ୍ସ କରିନେବା। ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଭଲସେ ଫ୍ରାଏ କରିନେବା। ମସଲା ଭଲ କି ଫ୍ରାଏ ହେଇଯାଇଛି, ତେଲ ମଝିରେ ବାହାରି ଯାଇଛି। ଆପଣଙ୍କୁ ଯଦି ମସଲା ଶୁଖା ଶୁଖା ଲାଗେ ମଝିରେ, ତାହେଲେ ପାଣି ଟିକେ ଦେଇକିନା ତାକୁ ଭଲ କି ଫ୍ରାଏ କରିପାରିବେ। ମୁଁ ଏବେ ଏଥିରେ ଟମାଟରକୁ ପକାଇଦେବି ଆଉ ଏଇ ଜାଗାରେ ଟିକେ ପାଣିକୁ ଆଡ଼୍ କରିବି। ଭଲକି ଗୋଳେଇଦେବା। ଏବେ ଟମାଟରକୁ ନରମ ହେବା ଯାଏ ଟିକେ ଭଲକି କଷି ନେବା। ଟମାଟର ଭଲ କି ସଫ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିଦେବି। ଆଳୁକୁ ଆଡ଼୍ କରିକି କିଛି ସମୟ ପାଇଁ କଷି ନେବି। ଆଳୁ ଭଲ କି କଷି ହେଇଗଲାଣି ମସଲା ସହ। ତ ଏବେ ଏଥିରେ ମୁଁ ଗରମ ପାଣିକୁ ଆଡ଼୍ କରିବି। ଆପଣ ସବୁବେଳେ ଯେତେବେଳେ ବି ତରକାରୀ କରିବେ, ଗରମ ପାଣି ହିଁ ଆଡ଼୍ କରିବେ, ତ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣିକୁ ଆଡ଼୍ କରିବେ। ଆକୁ ମୁଁ ଫୁଟିବା ପାଇଁ ଦେବି ଆଉ ଫୁଟି ସାରିଲା ପରେ ଏଥିରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଝୋଳ ଭଲ କି ଫୁଟିଗଲାଣି, ମୁଁ ଏଥିରେ ଅଣ୍ଡା ଗୁଡ଼ାକୁ ଆଡ଼୍ କରିନେଉଛି ଆଉ ଆକୁ ଫୁଲରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଦେବି। 2 ମିନିଟ୍ ହେଇଗଲାଣି। ଏଇଟା 2 ମିନିଟ୍ ହେଇକି ଫୁଟିଗଲାଣି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ଏବେ ଆକୁ ସିମ୍ କରିକି 5ରୁ 7 ମିନିଟ୍ ଯାଏଁ ଆକୁ ସିମ୍ରେ ଏମିତି ଫୁଟିବାକୁ ଦେବା। ତ ଆମର କରି ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକାଇଦେବି। ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର। ତାକୁ ମୁଁ ଭଲକି ଗୋଳେଇକିନା ମିନିଟେ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବି।
ତ ଦେଖିଲେ ତ ଫ୍ରେଣ୍ଡସ୍, ଏଗ୍ କରି କେତେ ଶୀଘ୍ର ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଗଲା। ଆକୁ ଆପଣ ଭାତ କିମ୍ବା ରୁଟି ସହ ଖାଇପାରିବେ ଏବଂ ଏଇ ରେସିପିକୁ ବନେଇବା ବହୁତ ହି ସିମ୍ପଲ୍, ଝଟାପଟ ବନିଯାଉଛି। ତ ଡେରି ନକରି ଆକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲନ୍ତୁନି। Thanks for watching and keep supporting my channel.